ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି, ଲକ୍ଷ୍ମୀ ପ୍ରାପ୍ତି କରିବା ପାଇଁ ଉପାୟ କ'ଣ ଅଛି। ଚାହେ ଗୃହଲକ୍ଷ୍ମୀ ହଉ, ଚାହେ ଶାନ୍ତି ଲକ୍ଷ୍ମୀ ହଉ, ଚାହେ ଧନଦା ଲକ୍ଷ୍ମୀ ହୁଅନ୍ତୁ, ଚାହେ ମୋକ୍ଷ ଲକ୍ଷ୍ମୀ ହୁଅନ୍ତୁ, ଅଷ୍ଟଲକ୍ଷ୍ମୀ ଭିତରେ ଯେକୌଣସି ଲକ୍ଷ୍ମୀ ହୁଅନ୍ତୁ ନା କାହିଁକି, ଲକ୍ଷ୍ମୀ ତ ଲକ୍ଷ୍ମୀ। ତାହେଲେ ଆଜି ଆମେ ଅମୋଘ କିଛି ଟିପ୍ସ ଜାଣିବା। ଯେକୌଣସି ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି, ପଞ୍ଚମୀ ତିଥି, ସପ୍ତମୀ ତିଥି, ନବମୀ ତିଥି ବା ଦଶମୀ ତିଥିରେ ଏହି ତିଥି ହୋଇଥିବା ଦରକାର। ମା ଲକ୍ଷ୍ମୀଙ୍କୁ ଶୁକ୍ରବାର ହେଉଥିବ ନହେଲେ ଗୁରୁବାର ହେଇଥିବ, ଏକ ପ୍ଲେଟରେ ମା ଲକ୍ଷ୍ମୀଙ୍କୁ ଶ୍ରୀଯନ୍ତ୍ର, କେଉଁ ଯନ୍ତ୍ର ନା ଶ୍ରୀୟନ୍ତ୍ର, ବିଷ୍ଣୁ କମଳ ସ୍ଥିତମ ଶ୍ରୀୟନ୍ତ୍ର, ମାନେ ବିଷ୍ଣୁ କମଳ ଫୁଲ ଭଳିଆ ଆପଣ କମଳ ପତ୍ରର ପୁଷ୍ପ ହେଇଥିବ ଏବଂ ସେଇଥିରେ ଶ୍ରୀଯନ୍ତ୍ର ସ୍ଥାପନା କରିବେ। ଶ୍ରୀଯନ୍ତ୍ର ସ୍ୱତନ୍ତ୍ର ମେରୁ ଶ୍ରୀଯନ୍ତ୍ର ବୋଲି କୁହାଯାଏ। ତାହେଲେ ମେରୁ ଶ୍ରୀଯନ୍ତ୍ରକୁ ଆଣି ଯଦି ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଦିନ ବିଧିମତ ଅନୁସାରେ ଭକ୍ତିପୂତ ସହିତ ଯଦି ଆପଣ ଶ୍ରୀସୂକ୍ତ ମନ୍ତ୍ର ଦ୍ୱାରା ଅଭିଷେକ କରନ୍ତି, କେଉଁଥିରେ ଅଭିଷେକ କରିବେ? ଜଳ ଏବଂ ମିଶ୍ରିରେ। ପାଣିରେ ଟିକେ ଗଙ୍ଗା ଜଳ ମିଶାଇ ଦିଅନ୍ତୁ, ମିଶ୍ରି ଟିକେ ପକାନ୍ତୁ ଏବଂ କେଶର ଟିକେ ପକାଇ ସେ ଜଳରେ ଟିକେ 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 କରି ଅଭିଷେକ କରାନ୍ତୁ। ଯଦି ପାରୁଛନ୍ତି ପଇଡ଼ ଜଳ ମଧ୍ୟ ମିଶାଇ ପାରିବେ। ମା ଲକ୍ଷ୍ମୀଙ୍କ ଶ୍ରୀୟନ୍ତ୍ରକୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରି ଅଭିଷେକ କରନ୍ତୁ। ଅଭିଷେକ କରିସାରିଲା ପରେ ମା ଲକ୍ଷ୍ମୀଙ୍କୁ ସିନ୍ଦୁରରେ ଅଭିମନ୍ତ୍ରିତ କରିବେ। କେଉଁ ମନ୍ତ୍ର ଦ୍ୱାରା ସିନ୍ଦୁରରେ ଅଭିମନ୍ତ୍ରିତ କରିବେ ବା ସିନ୍ଦୁରରେ ମଣ୍ଡିତ କରିବେ? ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମ୍ୟ ଯଶୋଦାମ ଦେବୀ ସର୍ବକାମାଂଶ୍ଚ ଦେହି ମେ। ଏହି ମନ୍ତ୍ରରେ ମା ଲକ୍ଷ୍ମୀଙ୍କୁ ସିନ୍ଦୁର ଟିକେ ପ୍ରଦାନ କରିବେ ଏବଂ ମା ଲକ୍ଷ୍ମୀଙ୍କୁ ଅକ୍ଷତ ପ୍ରଦାନ କରିବେ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଳେ କମଳାଳୟେ ପ୍ରସୀଦ ପ୍ରସୀଦ ଶ୍ରୀಂ ହ୍ରୀಂ ଶ୍ରୀಂ ଓಂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରରେ ଅକ୍ଷତ ଏବଂ ପୁଷ୍ପ ମଧ୍ୟ ଦାନ କରନ୍ତୁ। ଧୂପ ଦୀପ ଦେଇ ମା ଲକ୍ଷ୍ମୀଙ୍କୁ ଡାଳିମ୍ବର ସହିତ ମହୁ ମିଶାଇ ଚାନ୍ଦି ଗିନାରେ ମାଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଏହା କରିବେ ଉଚିତ। କିନ୍ତୁ ମନେ ରଖିଥିବା ଦରକାର, କେବେ ବି ଆପଣ କୋଉଠି ବାହାରକୁ ପଳେଇ ଯାଇଛନ୍ତି, ଯଦି ନ ହେଇପାରିଲା ନ ହେଇପାରିଲା, କିନ୍ତୁ ଏଠି କଣ୍ଟିନ୍ୟୁ କରନ୍ତୁ, 5 ବର୍ଷ ଖଣ୍ଡେ କରନ୍ତୁ, ନିଶ୍ଚିତ ରୂପରେ ଆର ରେଜଲ୍ଟ ଦେଖାଦେବ। ଯେକୌଣସି ଟିପ୍ସ ଆମେ ଆପଣଙ୍କୁ କହୁଛୁ, ଆପଣ ଥରେ, ଦୁଇଥର, ତିନିଥର, ମାସେ, 2 ମାସ କରୁଛନ୍ତି, ଛାଡ଼ି ଦେଉଛନ୍ତି, କେବେ ହବ ନାହିଁ। କଣ୍ଟିନ୍ୟୁ କରନ୍ତୁ। ନିଷ୍ଠା ଏବଂ ବିଶ୍ୱାସ ଏବଂ ଟାର୍ଗେଟ, ଏ ତିନିଟା ରଖନ୍ତୁ। ମୋର ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଅଛି, ଈଶ୍ୱର ମୋର ନିଶ୍ଚିତ ମଙ୍ଗଳ କରିବେ, ବାସ୍ ଆପଣ ନିଶ୍ଚିତ ମଙ୍ଗଳ ହେବେ। ଏମିତି ବହୁତ ଲୋକ ଅଛନ୍ତି ଯେ ଏସବୁ ଜିନିଷକୁ ଅବିଶ୍ୱାସୀ ବୁଝନ୍ତି। ଯେଉଁ ଲୋକ ଅବିଶ୍ୱାସୀ ବୁଝେ, ସେହି ଲୋକ ସେ ବିଶ୍ୱକୁ ବୁଝିପାରେନି ଆଉ ନିଜକୁ ନିଜେ ଚିହ୍ନିବାରେ କିଛି ଅବହେଳା ରହିଯାଇଥାଏ। ଯେଉଁ ବ୍ୟକ୍ତି ନିଜକୁ ନିଜେ ଚିହ୍ନିଛି ଏବଂ ସେ ଜନ୍ମ ନେବାର ମୁଖ୍ୟ କାରଣ କ'ଣ ଅଛି, କୋଉ କାରଣ ଅଛି, କାହିଁକି ସେ ଜନ୍ମ ନେଇଛି ଏବଂ ତାର କର୍ତ୍ତବ୍ୟତା କ'ଣ ଅଛି, ଏହା ନୁହେଁ ମୁଁ ଲକ୍ଷ୍ମୀକୁ ପୂଜା କଲେ ମୁଁ ପ୍ରବଳ ଧନୀ ହେଇଯିବି। ନିଶ୍ଚିତ ଆପଣ ତ ଧନୀ, ନିଶ୍ଚିତ ଆପଣ ଭାଗ୍ୟରେ ଅଛି ମାନେ ଆପଣ ପ୍ରାପ୍ତ ଅଛି। ଯେଉଁ ବ୍ୟକ୍ତିଙ୍କ ଭାଗ୍ୟରେ ନାହିଁ, କିଛି ଅଂଶ ପ୍ରାପ୍ତ ଅଛି। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା କରିବା। ଯଦି ଚେଷ୍ଟା କରିବାନି, ଘରେ ବସିବା, 420 ଗପ କରିବା, କେବେ ହବ ନାହିଁ। ବା ଘରେ ବସି ଅନ୍ୟ ଜଣଙ୍କ ଧନ ଉପରେ ସବୁବେଳେ ଆକୃଷ୍ଟ ମନୋଭାବନା ରଖିବା ବା ଅନ୍ୟ କଥାକୁ ଘର ଭିତରେ ଆଲୋଚନା କରିବା, ତାହେଲେ ସେଥିରେ କୌଣସି ଫଳପ୍ରଦ ଘଟେନି। ସେଥିରେ ଦୁଃଖ ଏବଂ ସମସ୍ୟା ବୃଦ୍ଧି ପାଇଥାଏ, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି ପାଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଶ୍ରଦ୍ଧା ଭକ୍ତିପୂର୍ବ ସହିତ କରିବା ଆବଶ୍ୟକତା ଅଛି। କାରଣ ଅନେକ ବ୍ୟକ୍ତିମାନେ, ମୋର କହିବାର ତାତ୍ପର୍ଯ୍ୟ, ଅନେକ ବ୍ୟକ୍ତିମାନେ ଅନେକ ପ୍ରକାରର ମେସେଜ ଲେଖୁଛନ୍ତି। ବଡ଼ ଦୁଃଖ ତ ଲାଗେ। ମୁଁ ଆକ୍ଚୁଆଲି ରହୁଛି ବମ୍ବେରେ।
ଓଡ଼ିଶା ଓଡ଼ିଆ ପିଲା, କିନ୍ତୁ ମୁଁ ରହୁଛି ବମ୍ବେରେ। ଦୁଃଖ ତ ଲାଗେ ଯେ ଏମାନଙ୍କର ଭାଷା ଆଜି ବି ସୁଧୁରିଲାନି। ବିଶ୍ୱ ସୁଧୁରିବାକୁ ଯାଉଛି, କିନ୍ତୁ ଓଡ଼ିଆ କେବେ ସୁଧୁରିବା ବଡ଼ କଷ୍ଟ। ଅନେକ କିଛି ଜଣ ଓଡ଼ିଆ ଲୋକଙ୍କ ପାଇଁ ବହୁତ ଓଡ଼ିଆ ଲୋକ ବଦନାମ ଏବଂ ବ୍ଲେମ୍ ହେଉଛନ୍ତି। ଯେ ଦର୍ଶକ ବନ୍ଧୁ, ଏ କଥାଟା ନିଶ୍ଚିତ ରୂପରେ ଦୁଃଖଦ ଘଟଣା, କିନ୍ତୁ ମନକୁ ଦୁଃଖ ଲାଗିଥିବ। ଯଦି କୌଣସି ବ୍ୟକ୍ତିଙ୍କୁ ଖରାପ ଲାଗୁଛି, ଏପିସୋଡ ଦେଖିବା ଆବଶ୍ୟକତା ନାହିଁ, ନୋ ପ୍ରୋବ୍ଲେମ। ଯଦି କାହାକୁ ଭଲ ଲାଗୁନି, କିଛି ଆବଶ୍ୟକତା ନାହିଁ। କିନ୍ତୁ ନିଜର କର୍ତ୍ତବ୍ୟତା, ନିଜର ନିଷ୍ଠା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ସୁନ୍ଦର ଈଶ୍ୱରଙ୍କ କୃପା, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ଉପାୟ ଏବଂ ପ୍ରତିକାର। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ଏପ୍ରିଲ 2024 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ଅଶ୍ଳେଷା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 37 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 12 ମିନିଟ ଠାରୁ 11ଟା 46 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 55 ମିନିଟ ଠାରୁ ରାତ୍ର 8ଟା 5 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 46 ମିନିଟ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟଟିକୁ ସାବଧାନ ରହିବେ। ଆଜି ଭଗବତୀ କୃପାଳୁମୟୀ, ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବମୀ ତିଥି। ଆଜି ଦିନରେ ମା ଅନ୍ନପୂର୍ଣ୍ଣାଙ୍କୁ ପୂଜା କଲେ ଜବରଦସ୍ତ ସଫଳତା ମିଳିଥାଏ ମଧ୍ୟ। ଆଜି ଦିନର ଘାତବାର କୋଉ କୋଉ ବ୍ୟକ୍ତିମାନଙ୍କ ପାଇଁ, କୋଉ ରାଶିଙ୍କ ପାଇଁ ଘାତବାର ଅଛି? କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ନିଜର ସ୍ୱାସ୍ଥ୍ୟ, ନିଜର ମାନସିକ ପ୍ରତି ଟିକେ ଧ୍ୟାନ ଦେବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ବିଲକୁଲ ଆପଣ ଯେତେ ଭଲ କଲେ ବି ସୁଦ୍ଧା କିଛି ବାଧା ଆସିପାରେ, କିଛି ବିଘ୍ନ ଆସିପାରେ, କିଛି ବାଦ ଅପବାଦ ମଧ୍ୟ ଆସିପାରେ। ବାସ୍, ଆପଣଙ୍କର ଚେଷ୍ଟା ରଖିବା ବହୁତ ଆବଶ୍ୟକତା ଅଛି। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବସ୍ ବା ଉଚ୍ଚ କର୍ମଚାରୀଙ୍କୁ ସମ୍ମାନ କରନ୍ତୁ। କୌଣସି କାର୍ଯ୍ୟ ଆଜି ଛାଡ଼ିବା ପାଇଁ ଡିସିସନ ନିଅନ୍ତୁ ନାହିଁ। ନିଜ ମନକୁ ଦୃଢ଼ତା ରଖନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧନ ନିବେଶ କରିବାକୁ ଚାହୁଁଛନ୍ତି, ଗୃହ ନିର୍ମାଣ କାର୍ଯ୍ୟ କରୁଛନ୍ତି, ଅନ୍ୟଥା କୌଣସି ପ୍ରପର୍ଟି ରିଲେଟେଡ୍ ଆଜି କୌଣସି କେସ୍ କୁସା ଅଛି, ନିଶ୍ଚିତ ରୂପରେ ଆପଣ ଆଜି ବିଜୟ ପ୍ରାପ୍ତି ହେବେ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? ପରାକ୍ରମ କ୍ଷେତ୍ରରେ କେହି ନା କେହି ଆପଣ ତ ବିଜୟ ପ୍ରାପ୍ତି ହେବ, କିନ୍ତୁ ବାହ୍ୟ ବ୍ୟକ୍ତିମାନଙ୍କ ଠାରୁ ସପୋର୍ଟ ମିଳିଯିବ। ଭାଇ, ଭଉଣୀ, ମିତ୍ର ଏମାନଙ୍କ ଦ୍ୱାରା ଶ୍ରଦ୍ଧା, ଆଦରତା, ସପୋର୍ଟ ମଧ୍ୟ ମିଳିବ। କଣ ଡିସିସନ ନେଉଛନ୍ତି ଟିକେ ଭାବିଚିନ୍ତି ନେବେ। କିନ୍ତୁ ଗୁରୁଜନ ବ୍ୟକ୍ତିଙ୍କୁ କେବେ ବି ହାରାସମେଣ୍ଟ କରିବା ଉଚିତ ନୁହେଁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ପୁରୁଣା କଥାକୁ ଆଲୋଚନା ମଧ୍ୟ କରିବା ଉଚିତ ନୁହେଁ। ଧର୍ମ କାର୍ଯ୍ୟକୁ ପ୍ରତି ଧ୍ୟାନ ଦିଅନ୍ତୁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି ଏବଂ କିଛି କର୍ମ ଦ୍ୱାରା ବହୁତ କିଛି ଫଳ ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚାଲିବେ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଏକ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରେମ ସମ୍ବନ୍ଧରେ ବାଧା ଆସିପାରେ। ପାର୍ଟନରସିପରେ କୌଣସି ସନ୍ଦେହତା ଦେଖା ଦେଇପାରେ, କିନ୍ତୁ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମନୋଭାବନା ଉଚ୍ଚ କୋଟିରେ ଦେଖାଦେବ। ଆପଣ କୌଣସି ବି ଆଜି କାର୍ଯ୍ୟରେ ଡିସିସନ ନେଉଛନ୍ତି, ନିଶ୍ଚିତ ରୂପରେ ଜବରଦସ୍ତ ସଫଳତା ଦେଖାଦେବ।
ସୁନ୍ଦର ଭୋଜନ ପ୍ରାପ୍ତି ହେବ, ମିଠା ଭାଷୀ ରହିବେ ଏବଂ ଆପଣଙ୍କର ଆଜିର ସ୍ପିଚ୍ ଜବରଦସ୍ତ ରହିବ। ଆଜି lucky number 4, lucky colours green symbol, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେବ, ଦୂର ଯାତ୍ରା କରିବାକୁ ପଡ଼ିପାରେ, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି ଏବଂ କୌଣସି ବି ଦୂର ଯାତ୍ରା କଲେ ତ ଖର୍ଚ୍ଚ ସ୍ୱାଭାବିକତା ଦେଖାଦେବ। କିନ୍ତୁ ଅନ୍ୟ ଜଣ ବ୍ୟକ୍ତିଙ୍କ ସହଯୋଗ ଯୋଗୁଁ ଆପଣଙ୍କର ଖର୍ଚ୍ଚ, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଭ୍ରମଣତା, ଆପଣଙ୍କର ଈଶ୍ୱର ପ୍ରେମ ସବୁ ହିଁ ସଫଳତା ଦେଖାଦେବ, ଆନନ୍ଦରେ ହେଇଯିବ। ବାସ୍, ଆପଣଙ୍କ ଚେଷ୍ଟା ଏବଂ ପ୍ରତିଚେଷ୍ଟା ରହିବା ଦରକାର। ଗାଡ଼ି ଘୋଡ଼ା ଚଲାଉଛନ୍ତି, ଟିକେ ସାବଧାନ ରହିବେ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜି ଋଣ ନିଅନ୍ତୁ ନାହିଁ, ଋଣରେ କୌଣସି ସଫଳତା ମିଳିବ ନାହିଁ। ଆଜିର lucky numbers 3, lucky colour yellow, lucky direction north east। Vishnu ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟରେ ବାଧା ଆସିପାରେ। ଏମିତି କିଛି ଗଲତି କାର୍ଯ୍ୟ କରନ୍ତୁନି ଯାହାଫଳରେ ସାରା ଜୀବନ ପାଇଁ ପସ୍ତାବା କରିବାକୁ ପଡ଼ିପାରେ। ବଟ୍ ଇନକମ୍ ସୋର୍ସରେ ବେଟର ଅଛି। ଯେଉଁମାନେ ବିଜନେସ୍ ବାଣିଜ୍ୟ କ୍ଷେତ୍ର ଅଛନ୍ତି, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ଅଛି। ଅନ୍ୟ ଜଣଙ୍କ ତରଫରୁ ସପୋର୍ଟ ମିଳିବ। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଚାହେ ନିଜର ଦ୍ରବ୍ୟ ହଉ, ବସ୍ତୁ ହଉ, ପଦାର୍ଥ ହଉ, କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି ବା ସ୍ଥିତ ଅଛି, ତା ପ୍ରତି ଟିକେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି ଟଙ୍କାଟେ ଖର୍ଚ୍ଚ କରି 500 ଟଙ୍କା ରୋଜଗାର ଚକ୍କରରେ ଏମିତି ପଡ଼ିବେନି। ସେଥିରେ ଆଜି ଆପଣ ଧନ ତ ଯିବ ଯିବ, ମାନ ସମ୍ମାନ ଯିବ, ଡିପ୍ରେସନ ବି ବଢିଯିବ। କିନ୍ତୁ ବେପାର, ବାଣିଜ୍ୟ, କର୍ମକ୍ଷେତ୍ରରେ ସଫଳତା ଅଛି। ତାହେଲେ ମୁଁ ଆପଣଙ୍କୁ କହୁଛି, କର୍ମକ୍ଷେତ୍ରରେ ସଫଳତା ଅଛି ମାନେ ଏଇଟା ବି ଗୋଟେ କଲେ ହବ, 10 ଟଙ୍କା ପକେଇ 5000 ଟଙ୍କା ଉଠେଇ ନେବା ନା। କାରଣ ଚତୁର୍ଥ ଭାବ ଚନ୍ଦ୍ରଙ୍କର ମକର ରାଶିରେ ଦୃଷ୍ଟି ଅଛି, ଯାହାଫଳରେ ଟିକେ ସାବଧାନ ରହିବା ବହୁତ ଆବଶ୍ୟକ। ଶନିର ଦ୍ୱାଦଶ ଭାବ, ଧୋକା ଲାଗିଯିବ। ଦେବଗୁରୁ ବୃହସ୍ପତି ଶନି ଦ୍ୱାରା ଦୃଷ୍ଟିପାତ ହଉଛନ୍ତି। ଧନୁ ରାଶିର ଦ୍ୱିତୀୟ ଭାବ, ଧନର ଦ୍ୱିତୀୟ ଭାବ, ନୁକସାନ କରିବ ଧନ, ସାବଧାନ ରହିବେ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋର ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଏବଂ ଭରସା କରିବା ଉଚିତ ନୁହେଁ ବା ଆଜି ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ନିଜର କମଜୋରିକୁ କୌଣସି ସାଙ୍ଗଦୋସ୍ତି, ମିତ୍ରତା ଭିତରେ ପ୍ରକାଶ କରନ୍ତୁନି। କିନ୍ତୁ ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ, ଏଭ୍ରିବଡି ସଫଳତା ଆଜି ଅଛି, କିନ୍ତୁ ପ୍ଲାନିଂ ଅନୁସାରେ କରିବେ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଟିକେ ସୁଧାର ଦେଖା ଦଉଛି, କିନ୍ତୁ ଆଜି କୌଣସି ବ୍ୟକ୍ତିଙ୍କୁ ଧନର ଆଦାନ ପ୍ରଦାନ କରୁଛନ୍ତି ବା କାହାକୁ ଗ୍ୟାରେଣ୍ଟି ଦେଇଛନ୍ତି ବା କାହାକୁ ସମୟ ଦେଇଛନ୍ତି, ଏମିତି କିଛି ଗଲତି କରନ୍ତୁନି। ବିଫୋର ଟାଇମ୍ ଯଦି ନ ହେଉଛି, ବିଫୋର ଟାଇମ୍ରେ ଫୋନ୍ କରି ସରି କହିଦିଅନ୍ତୁ ବା ତାଙ୍କୁ ମ୍ୟାନେଜ କରିନିଅନ୍ତୁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଖର୍ଚ୍ଚ ତ ବଢିବ, ପରିବାର କୁଟୁମ୍ବ ପାଇଁ ଖର୍ଚ୍ଚ ବଢିବ, କିନ୍ତୁ ଧୈର୍ଯ୍ୟ, ଆନନ୍ଦ ରଖିବା ବହୁତ ଆବଶ୍ୟକତା ଅଛି। ଆପଣ ସେଇ ପରିବାରରେ ଜନ୍ମ ନେଇଛନ୍ତି, ସେଇ କୁଟୁମ୍ବରେ ଜନ୍ମ ନେଇଛନ୍ତି, ଯଦି କୁଟୁମ୍ବ ପରିବାର ପାଇଁ ଆପଣ କରିପାରିବେନି, କାହା ପାଇଁ କରିବେ? ସ୍ୱାଭାବିକତା। ସ୍ୱାସ୍ଥ୍ୟ ଉତ୍ତମ ରହିବ, ମାନ ସମ୍ମାନ ପ୍ରାପ୍ତି ଦେଖାଦେବ, ଦୂରଯାତ୍ରା ମଧ୍ୟ ଦେଖାଦେଉଛି। ଆଜିର lucky number 5, lucky colours green, lucky direction north। ଭଗବାନ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କ ତୁଳସୀ ଜଟା ଦାନ କରନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସଦା ସର୍ବଦା ଆଜି ହସ ହସ ମନ ରଖିବା ଆବଶ୍ୟକତା ଅଛି। ମନକୁ ଶୁଖେଇ ରଖିବା ବିଲକୁଲ ଠିକ ନୁହେଁ, ମାନେ ହେଉଥିବା କାର୍ଯ୍ୟରେ ମଧ୍ୟ ବାଧା ଆସିବ। ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ, ଆପଣ ଦେଖିବେ ବହୁତ କିଛି ଆପଣଙ୍କୁ ଆଜି ମିଳିଯିବ।
ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆଜି ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖରେ ରହିବେ, ବହୁତ ଆନନ୍ଦର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି। ଯଦି କୌଣସି ବହୁ ଦିନ ଧରି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ନିଶ୍ଚିତ କେସଟା ଆପଣ ସପୋର୍ଟ ରହିବ, ଆପଣ ମନ ଖୁସି ରହିବ। କିନ୍ତୁ ଖର୍ଚ୍ଚ ହେଉଛି, ଭାଗଦୌଡ଼ ରହିବ, ପରିଶ୍ରମ ରହିବ। କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ଆପଣ ତିଆରି କରୁଛନ୍ତି ବା ପାଖରେ ରଖିଛନ୍ତି, ତା ରିସ୍କ ସହିତ ରଖନ୍ତୁ। କୌଣସି ଦୂରଯାତ୍ରା କରୁଛନ୍ତି, ସୁନା ପଇସା ପତ୍ର ସାଙ୍ଗରେ ଧରି ଯାଆନ୍ତୁନି। ସେଥିରେ କଷ୍ଟ ଏବଂ ଧୋକା ମିଳିପାରେ, ଚୋରି ହେବାର ସମ୍ଭାବନା ଅଛି, ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି। ଆଜିର lucky numbers 1, lucky colours pink, lucky direction east। ବିଲକୁଲ ନେଗେଟିଭ ଦୂରେଇ ରଖନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆପଣଙ୍କ ନଲେଜକୁ ଆପଣ ଯଥେଷ୍ଟ ବିଜୟକାରୀ ପ୍ରାପ୍ତି ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଦବ, ଆପଣ ସାମ୍ନାବାଲାକୁ ଦେବେ, ଟାଇମ୍ ଟେବୁଲ କାହାକୁ ଦିଅନ୍ତୁନି। ଏଥିରେ ଆପଣ ହାରାସମେଣ୍ଟ ହେବେ, ବଦନାମୀ ହେବେ, ଅସମ୍ମାନିତ ହେବେ। ଯେଉଁ ଜିନିଷ ପାଖରେ ନାହିଁ, ଯେଉଁ ଜିନିଷ ଆପଣ କରିପାରିବେ ନାହିଁ, ବଡ଼ାପଣ ଦେଖାଇବା ଉଚିତ ନୁହେଁ। ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯଦି କୌଣସି ବ୍ୟକ୍ତିଙ୍କୁ ଆଜି ସାହାଯ୍ୟ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କ କାର୍ଯ୍ୟକୁ ନେଇ ଆପଣ ହେଲ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ କରନ୍ତୁ, କିନ୍ତୁ ଆଶା ରଖନ୍ତୁନି, ଆଶାବାଦୀ ହୋଇ କରନ୍ତୁନି। ଯଦି କୌଣସି କାର୍ଯ୍ୟ ବା କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, କିନ୍ତୁ ଆଶାବାଦୀ ହୋଇ କରିବେ ବା ନାମବାଦୀ ହେଇ କରିବେ, ତାହେଲେ ନିଶ୍ଚିତ ରୂପରେ ଭବିଷ୍ୟତରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଆଜିର lucky numbers, lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମୟୂର ଚନ୍ଦ୍ରିକା ପାଖରେ ରଖନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।